ପୂଜାର୍ଚ୍ଚନା ଥିଲା, ବ୍ରାହ୍ମଣ ଭୋଜନ ଆଜି ସମସ୍ତଙ୍କୁ ଆମର ସେବାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କଲେ, ଭୋଜନ ଦେଲେ, ଦକ୍ଷିଣା ଦେଲେ, ଯାହା ଯଥାଶକ୍ତି ସମସ୍ତ ଜିନିଷ ଦେଲେ, ଆମକୁ ଖୁସି ସନ୍ତୁଷ୍ଟ କଲେ, ନିଜେ ମଧ୍ୟ ଆମେ ତାଙ୍କୁ ଆଶୀର୍ବାଦ କଲୁ।
ଆଜିର ପୂଜାକୁ କ'ଣ କୁହାଯାଏ ପ୍ରଭୁ?
ଆଜି ଯେଉଁ ପୂଜା ହେଲା, ଏ ପୂଜା ବିଶ୍ୱର କଲ୍ୟାଣ ପାଇଁ ତ କଲେ, କିନ୍ତୁ ବିଶ୍ୱର କଲ୍ୟାଣ ଭିତରେ ସେ ମଧ୍ୟ ତାଙ୍କର ଯେଉଁ ପିତୃମାତୃ ଯେଉଁମାନେ ଯାଇଛନ୍ତି, ଦିବଙ୍ଗତ ହୋଇଯାଇଛନ୍ତି, ତାଙ୍କର ମୁକ୍ତିକାମ ପାଇଁ ବିଶେଷ ଭାବରେ ଯେହେତୁ ସେ ପୁରୀରେ ଯାଇ ଶ୍ୱେତଗଙ୍ଗାରେ ପିଣ୍ଡ ପ୍ରଦାନ କରିଥିଲେ ଏବଂ ବିରଜାରେ ଯାଇ ନାଭିଗୟାରେ ପିଣ୍ଡ ବିସର୍ଜନ କରିଥିଲେ, ଯେହେତୁ ତାଙ୍କର ଜନ୍ମମାଟି, ସେଥିପାଇଁ ସେ ଚାହିଁଲେ ଏ ଜନ୍ମମାଟିରେ ତାଙ୍କର ଅତି ପ୍ରିୟ ପରିଜନ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ଟିକେ ପ୍ରସାଦ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ମହାପୁରୁଷଙ୍କ ପ୍ରସାଦ ଆଉ ଜଗତ ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ, ଏଇ ଚିନ୍ତା କରି ସେ ଆଜି ଟିକେ ପ୍ରସାଦ ସେବନ କଲେ। ବ୍ରାହ୍ମଣମାନଙ୍କୁ ବି ଟିକେ ଦକ୍ଷିଣା ଫକ୍ଷିଣା ଦେଲେ ଟିକେ, ଇଏ ସହଜ କଥା। ଆମେ ମଧ୍ୟ ଟିକେ ଦକ୍ଷିଣାରେ ଆପ୍ୟାୟିତ, ବ୍ରାହ୍ମଣ ବିପ୍ର ଭୋଜନ ପ୍ରିୟ, ଆମେ ବି ଟିକେ ଖାଇଲୁ ଆଜ୍ଞା। ଏଇସବୁ କଥା ଆଉ କ'ଣ କହିବୁ ଆଜ୍ଞା।
ମନ୍ଦିର ପକ୍ଷରୁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା?
ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ସୁନ୍ଦର, ଏକଦମ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା ହୋଇଥିଲା। ସମସ୍ତେ ଦିନରାତିକୁ ଏକ କରି ଆପ୍ରାଣ ଚେଷ୍ଟା କରି ସମସ୍ତେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିଲେ। ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଆମର ସ୍ଥାନୀୟ ଯେଉଁ ଆମର ଏଠି ଆମର ନଗରପାଳ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଲାଗିଥିଲେ ଏବଂ ଅନେକ ସକ୍ରିୟ କର୍ମକର୍ତ୍ତାମାନେ ମଧ୍ୟ ଲାଗିଥିଲେ। ଏଠିକାର ପୁରଜନମାନେ, ଏଠିକାର ନାଗରିକମାନେ ବି ଲାଗିଥିଲେ। ମହାମହିମକୁ ସମସ୍ତେ ଭଲ ପାଆନ୍ତି, ଯେହେତୁ ସେ ଜନମାଟିର ସନ୍ତାନ।